ଅହମ୍ମଦାବାଦ ଦୁର୍ଘଟଣା ପରେ ଆସିଛି ନୂଆ ନିୟମ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜାରି କରିଛି ଗାଇଡଲାଇନ୍। ଏୟାରପୋର୍ଟ ନିକଟରୁ ହଟିବ ସବୁ ଉଚ୍ଚ ଅଟ୍ଟାଳିକା। ଅଧିକ ଉଚ୍ଚ କୋଠା ଏବଂ ଗଛ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ମନ୍ତ୍ରାଳୟ ସମସ୍ତ କ୍ଷମତା ଦେଇଛି। ପୌର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବ ଏୟାରପୋର୍ଟ। ବିମାନ ଉଡ଼ାଣ ବାଟରେ ବାଧା ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଡ଼ କୋଠା ନିର୍ମାଣ କଲେ ପୂର୍ବରୁ ଅନୁମତି ଲୋଡ଼ିବା ପାଇଁ ପଡ଼ିବ। ବିମାନ ବନ୍ଦରଠାରୁ ପ୍ରାୟ 20 କିଲୋମିଟର ଅଞ୍ଚଳ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏୟାରପୋର୍ଟ ଅଥରିଟିଙ୍କ ଠାରୁ କ୍ଲିୟରାନ୍ସ ନେବା ପାଇଁ ପଡ଼ିବ, ତେବେ ଯାଇ ଜଣେ ସେ ଜାଗାରେ ଘର କିମ୍ବା ବିଲ୍ଡିଂ ନିର୍ମାଣ କରିପାରିବ। ଅହମ୍ମଦାବାଦ ଦୁର୍ଘଟଣା ଆମେ ଦେଖିଛେ, ଯେତେବେଳେ ବିମାନଟି ପ୍ରାୟତଃ 600 ଫୁଟରୁ ଉପରକୁ ଉଠି ସାରିଥିଲା ଏବଂ ତାପରେ ଧୀରେ ଧୀରେ ଖସିବା ଆରମ୍ଭ ହୋଇଥିଲା ଏବଂ ଏକ କୋଠାରେ ବାଡ଼େଇ ହୋଇଥିଲା। ଯଦି ସେ ଜାଗାରେ କୋଠା ନଥାନ୍ତା, ତାହେଲେ ସମ୍ଭବତଃ କିଛି ଅଲଗା ଚିତ୍ର ଆମେ ଦେଖିଥାନ୍ତେ ବା କ୍ଷୟକ୍ଷତି ହୁଏତ କମ୍ ମଧ୍ୟ ହୋଇଥାନ୍ତା। ତେଣୁ ଆଗାମୀ ଭବିଷ୍ୟତରେ ବା ଆଗାମୀ ସମୟରେ ଯେମିତି ଏଭଳି ଅଘଟଣ ଆଉ ନ ଘଟେ, ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେ ଦିଗରେ ବର୍ତ୍ତମାନ ଅନେକ ପଦକ୍ଷେପ ନିଆଯାଉଛି ଏବଂ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏୟାରପୋର୍ଟର 20 କିଲୋମିଟର ଅବଧି ଭିତରେ ବଡ଼ ନିର୍ମାଣକୁ ବାରଣ କରାଯାଇଛି। ଯଦି କିଏ ନିର୍ମାଣ କରିବ, ତାହେଲେ ଅନୁମତି ନେବା ବାଧ୍ୟତାମୂଳକ।
ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ଼ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ଼୍ରେ ଯେଉଁ ରନୱେର କାପାସିଟି, ସେଇଟା ଆମେ ଏନହେନ୍ସ କଲୁ, ଡବଲ୍ କଲୁ। ଡବଲ୍ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ୍ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ଼ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down, it can exit the runway. ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା, ସେଇଟା ଅଧା ହେଇଗଲା। ତ ଅଧା ହେଇଗଲା ମାନେ ଆମେ ସିମ୍ପଲି କ୍ୟାପାସିଟି ଡବଲ୍ କରିପାରିବୁ। ତ ଇଏ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରାଲ ଆଡ଼ିସନ୍ ଭୁବନେଶ୍ୱର ଏୟାରପୋର୍ଟ ପାଇଁ। ଆମର ଏଇଟା ତ କନଷ୍ଟ୍ରକ୍ସନ୍ସ ତ ହେଇଯାଇଥିଲା, ଆଉ ଏବେ ଆମକୁ DGCA ଯେଉଁ କ୍ଲିୟରାନ୍ସ ମିଳିଗଲା ଅପରେସନ୍ କରିବା ପାଇଁ। ଏବେ ଆମେ ତାକୁ ପଠେଇଛୁ ପବ୍ଲିକେସନ୍ ପାଇଁ, କାରଣ ଆମର ନର୍ମସ୍ ଥାଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏନି ଇନଫ୍ରାଷ୍ଟ୍ରକ୍ଚରାଲ ଆଡ଼ିସନ୍ ସେଇଟା ପବ୍ଲିଶ ହୁଏ। ଏରୋନଟିକାଲ ଇନଫର୍ମେସନ୍ ପବ୍ଲିକେସନ୍ ଯେଉଁ ଅଛି, AIP, ଇଣ୍ଡିଆର ଯେଉଁ AIP ଅଛି, ସେଥିରେ ପବ୍ଲିଶ ହେବ। Everybody will know there is a addition. ତାପରେ ଆମର କିଛି ପ୍ରୋସିଜିଅର ବନିବ, କେମିତି ଏୟାରକ୍ରାଫ୍ଟ ଭ୍ୟାକେଟ୍ କରିବେ। ଯେତେବେଳେ ପବ୍ଲିକେସନ୍ ହେଇଯିବ, ସେଟାକୁ ଆମେ ଅପରେସନାଲାଇଜ୍ କରିପାରିବୁ।
ଅହମ୍ମଦାବାଦ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଯେଉଁଭଳି ଭାବରେ ବିମାନଟି ଟେକ୍ ଅଫ୍ କରିବାର କେଇ ମିନିଟ୍ ଭିତରେ ତଳକୁ ଖସି ପଡ଼ିଥିଲା ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଠି 242 ଜଣ ଯାତ୍ରୀ ଥିବାବେଳେ 241 ଜଣଙ୍କର ଜୀବନ ଯାଇଥିଲା। ଏହା ବାଦ ଯେଉଁ ଜାଗାରେ ଖସି ପଡ଼ିଲା, ସେଠି ମଧ୍ୟ ଏକ ହଷ୍ଟେଲ ଥିଲା ଏବଂ ହଷ୍ଟେଲର ମେସ୍ରେ ସେ ସମୟରେ ଅନେକ MBBS ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଥିଲେ ଏବଂ ସେମାନେ ମଧ୍ୟ ମୃତ୍ୟୁକୁ ଦେଖିଥିଲେ, ଅର୍ଥାତ୍ ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଅନେକ ଛାତ୍ର ଯେଉଁମାନେ କି ଏବେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା, ତା ସହିତ ଦେଶବାସୀ ମଧ୍ୟ ସ୍ତବ୍ଧ ହୋଇଗଲେ କି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି ଜୀବନ ବଞ୍ଚିବା ଅସମ୍ଭବ ହୋଇପଡ଼ିଲା। ତାପରେ ପରେ ଅନୁମାନ କରାଯାଉଥିଲା କି କିଛି ବଡ଼ ପଦକ୍ଷେପ ନିଆଯାଇପାରେ ଏବଂ ଏହାରି ଭିତରେ ଏକ ବଡ଼ ପଦକ୍ଷେପ ନିଆଯାଉଛି, ଅର୍ଥାତ୍ ନିର୍ଦ୍ଦେଶ ଦିଆଯାଇଛି ଏୟାରପୋର୍ଟ ଅଥରିଟିମାନଙ୍କୁ, ଏୟାରପୋର୍ଟର 20 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ବା ପରିଧି ଭିତରେ କୌଣସି ପ୍ରକାର ବଡ଼ କୋଠା ନିର୍ମାଣ ହୋଇପାରିବ ନାହିଁ। ତାର ଉଚ୍ଚତା ନିର୍ଦ୍ଧାରଣ କରିବେ ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ ହୋଇସାରିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ଏକ ଗାଇଡଲାଇନ୍ ଆଣିଛି। ଏୟାରପୋର୍ଟ ନିକଟରୁ ହଟିବ ସବୁ ଉଚ୍ଚ ଅଟ୍ଟାଳିକା। ଅଧିକ ଉଚ୍ଚ କୋଠା ଏବଂ ଗଛ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯେମିତିକି ଭବିଷ୍ୟତରେ ଏମିତି ଘଟଣାର ପୁନରାବୃତ୍ତି ନ ହୁଏ, ଏସବୁକୁ କେମିତି ଏଡ଼ାଯାଇପାରିବ, ସେ ଦିଗରେ ଏସବୁ ହୋଇପାରେ ବଳିଷ୍ଠ ପଦକ୍ଷେପ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ମନ୍ତ୍ରାଳୟ ଏ ସମ୍ପର୍କରେ ସମସ୍ତ କ୍ଷମତା ଦେଇଛି। ନ୍ୟୁଜ୍ରୁମ୍ରୁ ନିରୁପମା ବେହେରା ରହୁଛନ୍ତି ଆମ ପ୍ରତିନିଧି। ନିରୁପମା, ଅନୁମାନ କରାଯାଉଥିଲା କିଛି ବଡ଼ ପଦକ୍ଷେପ ନେଇପାରନ୍ତି ସରକାର ବା କର୍ତ୍ତୃପକ୍ଷ ଏବଂ ଏହାରି ଭିତରେ ବେସାମରିକ ବିମାନ ଚଳାଚଳ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି, 20 କିଲୋମିଟର ପରିଧି ଭିତରେ କୌଣସି ଉଚ୍ଚ ଅଟ୍ଟାଳିକା ବା କୋଠା ରହିବ ନାହିଁ। ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, ପ୍ରକ୍ରିୟା ସବୁ କ'ଣ ରହୁଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା, ଯେଉଁଭଳି ଭାବରେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଘଟିଲା, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା ଏବଂ ଏହା ପରେ ପରେ ସମସ୍ତ ବିମାନ ବନ୍ଦରଗୁଡ଼ିକର ସୁରକ୍ଷା ଏବଂ ବିଶେଷ କରି ବିମାନ ଟେକ୍ ଅଫ୍ କରିବା, ଲ୍ୟାଣ୍ଡ ଅଫ୍।
ଲ୍ୟାଣ୍ଡ କରିବା ସମୟରେ କିଭଳି ଭାବରେ କୌଣସି ପ୍ରକାର ଅଘଟଣର ସମ୍ମୁଖୀନ ନ ହୁଏ, ତାକୁ ନେଇ ଗୁରୁତ୍ୱ ପ୍ରକାଶ କରିଛନ୍ତି। ଏବଂ ସିଭିଲ ଆଭିଏସନ ପକ୍ଷରୁ ଯେଉଁଭଳି ଭାବରେ ସମସ୍ତ ବିମାନ ବନ୍ଦରଗୁଡ଼ିକୁ ନୋଟିସ୍ କରାଯାଇଛି ଯେ ବିମାନ ଟେକ୍ ଅଫ୍ କରିବା ଏବଂ ଲ୍ୟାଣ୍ଡ କରିବା ସମୟରେ କୌଣସି ପ୍ରତିବନ୍ଧକ ଯେଉଁଭଳି ଭାବରେ ନ ଆସେ, ତାକୁ ଗୁରୁତ୍ୱ ଦିଆଯାଉ। ଅର୍ଥାତ୍ ବିମାନ ରନୱେରୁ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିବା ସମୟରେ ପ୍ରତିବନ୍ଧକ ସାଜୁଥିବା ଯେକୌଣସି ଉଚ୍ଚ ଗଛ ହେଉ କିମ୍ବା ଅଟ୍ଟାଳିକା ହେଉ, ଏହାକୁ ଉଚ୍ଛେଦ କରିବା ପାଇଁ ସିଭିଲ ଆଭିଏସନ ପକ୍ଷରୁ ସିଧା ସିଧା ଉଲ୍ଲିଖିତ ରହିଛି। ଏବଂ ଆମେ ମଧ୍ୟ ଭୁବନେଶ୍ବର ବିମାନ ବନ୍ଦର ଅର୍ଥାତ୍ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକଙ୍କ ସହିତ କିଛି ଦିନ ତଳେ ମଧ୍ୟ କଥା ହେଇଥିଲୁ। ସେ ମଧ୍ୟ କହିଥିଲେ ଯେ ଏହାକୁ ନେଇ ଏକ ବୈଠକ ମଧ୍ୟ ଶେଷ ହୋଇଛି। ଏବଂ ବିଶେଷ କରି ଆମେ ଯଦି କହିବା, ଏୟାରଫିଲ୍ଡ ଏନଭାରମେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଯେଉଁ କମିଟି ଗୋଟିଏ ଥାଏ, ତାହା କରି ବାସ୍ତବରେ ପ୍ରତିବନ୍ଧକ କ'ଣ ରହିଛି ଏବଂ ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ। କାରଣ ପ୍ୟାସେଞ୍ଜରଙ୍କର ସୁରକ୍ଷା, ଆମେ ନିଶ୍ଚିତ ଭାବେ କହିବା ଯାତ୍ରୀଙ୍କର ସୁରକ୍ଷା ସବୁବେଳେ ଗୁରୁତ୍ୱ ବହନ କରେ। ଏବଂ ଯେତେବେଳେ ପ୍ଲେନ୍ କ୍ରାସ୍ ଭଳି ସ୍ଥିତି ଆସେ, ଆମେ ଅହମ୍ମଦାବାଦ ଘଟଣାକୁ ଦେଖିଲେ ଜାଣିପାରେ ଯେ କେତେ ଦୁଃଖଦ ଏବଂ କେତେ ଆମେ କହିପାରିବା ଦୟନୀୟ ହୋଇପାରେ। ତେଣୁ ଆମେ କହିପାରିବା ଏଇ ଯେଉଁ ଏୟାରଫିଲ୍ଡ ଏନଭାରମେଣ୍ଟ ମ୍ୟାନେଜମେଣ୍ଟର ଯେଉଁ ଅଧ୍ୟକ୍ଷ ରହିଥିଲେ, ସେ ଥିଲେ ବିଏମ୍ସିର କମିଶନର, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ କିଛିଟା ଗଛ, ନଡ଼ିଆ ଗଛ ଟେକଅଫ୍ ସମୟରେ ରହିଥିବା ଏବଂ ଉଚ୍ଚ ଅଟ୍ଟାଳିକା ମଧ୍ୟ ପ୍ରତିବନ୍ଧକ ସାଜୁଥିବା ସେଥିରେ ଜଣାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଏହାକୁ କିଭଳି ଭାବରେ ଉଚ୍ଛେଦ କରାଯିବ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଦେଖିବା ବାକି ରହିଛି ଯେ ଯେଉଁ ଉଚ୍ଚ ଅଟ୍ଟାଳିକା ଗୁଡ଼ିକ ରହିଛି, ତାଙ୍କୁ କେବେ ନୋଟିସ୍ କରାଯାଉଛି। 60 ଦିନର ମହଲତ ଯେତେବେଳେ ଦିଆଯାଇଛି, ଦୁଇଟି ନିୟମ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ, ନଚେତ୍ ତାଙ୍କର ଯେଉଁ ହାଇଟ୍ ରହିଛି ବା ଉଚ୍ଚତା ରହିଛି, ତାକୁ କିଭଳି ଭାବରେ କମ୍ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ୟାକୁ କିଭଳି ଭାବରେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିବା କିମ୍ବା ଯେଉଁ କମିଟି ରହିଛି, ଯେଉଁଥିରେ ବିଏମ୍ସି କମିଶନର ଅଧ୍ୟକ୍ଷତା କରୁଛନ୍ତି, ତାକୁ କିଭଳି ଭାବେ ତୁଲାଉଛନ୍ତି ଏବଂ କ'ଣ ନିୟମ କରାଯାଉଛି, ତାହା ବର୍ତ୍ତମାନ ଦେଖିବା ବାକି ଅଛି। କିନ୍ତୁ ୟାକୁ ନେଇ ବର୍ତ୍ତମାନ ଜୋରଦାର କାମ ଆରମ୍ଭ ହୋଇଛି। 60 ଦିନର ମହଲତ ଦିଆଯାଇଛି ଏବଂ ସମସ୍ତ ବିମାନ ବନ୍ଦର ଗୁଡ଼ିକର ସୁରକ୍ଷା ଏବଂ ଯାହାର ଆମେ ଯଦି କହିବା, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଏମର୍ଜେନ୍ସି ଟେକ୍ ଅଫ୍ ଲ୍ୟାଣ୍ଡିଂ ସମୟରେ ରିହର୍ସାଲ ମଧ୍ୟ କରାଯିବ, ବିମାନ ବନ୍ଦର ଗୁଡ଼ିକରେ ପ୍ଲେନ୍ ଗୁଡ଼ିକୁ ଯାଞ୍ଚ କରାଯିବ, ସେସବୁ ଭିତରେ ଇଏ ବର୍ତ୍ତମାନ ଗୋଟେ ଜିନିଷ ରହିଛି ଯେ ରନୱେରୁ ଯେତେବେଳେ ଟେକ୍ ଅଫ୍ ହେବ, ଲ୍ୟାଣ୍ଡିଂ ହେବ, କୌଣସି ପ୍ରକାର ପ୍ରତିବନ୍ଧକ ଯେଉଁଭଳି ଭାବରେ ନ ଆସେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ, ଏବଂ ଯାତ୍ରୀଙ୍କ ସୁରକ୍ଷା ହେଉଛି ଅନିବାର୍ଯ୍ୟ, ତା ସହିତ କେବେ ମଧ୍ୟ ସାଲିସ କରାଯାଇ ନପାରେ। ଏବଂ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଅନେକ କିଛି ଶିକ୍ଷା ଦେଇଛି, ଯାହାକୁ ଆଧାର କରି ହୁଏତ ଆଗାମୀ ସମୟରେ ଆଉ ବି ମଧ୍ୟ କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ଧନ୍ୟବାଦ ନିରୁପମା। ନ୍ୟୁଜ୍ 18 ଓଡ଼ିଆକୁ ଦେବୀ ମିଶ୍ରଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ନବୀନଙ୍କ ଅନୁପସ୍ଥିତିରେ ସୀମିତ ସମୟ ପାଇଁ ମୋତେ ଦାୟିତ୍ୱ ମିଳିଛି ବୋଲି କହିଛନ୍ତି ଦେବୀ ମିଶ୍ର। ଦଳର ଦାୟିତ୍ୱ ନ୍ୟସ୍ତ ଥିବାରୁ ସମସ୍ତଙ୍କୁ ନେଇ କାମ କରିବି ବୋଲି ସେ କହିଛନ୍ତି। ରାଜନୈତିକ ବ୍ୟାପାର କମିଟି ବା ପିଏସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପୂର୍ବରୁ ନବୀନ ଅନେକ ଥର ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଦେବୀ। ଆଉ ଦେବୀ କହିଛନ୍ତି, ନବୀନ ଦେଇଥିବା ସମସ୍ତ ଦାୟିତ୍ୱ ମୁଁ ସୁଚାରୁ ରୂପରେ ସମ୍ପାଦନ କରିଆସିଛି। ସବୁ କମିଟି ଭଙ୍ଗ ହେବା ପରେ ସମନ୍ୱୟ କମିଟି ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲି। ବିଜେଡ଼ିରେ ଦ୍ୱିତୀୟ ଧାଡ଼ିର ନେତା କାହାକୁ କୁହାଯାଇପାରିବ ନାହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛନ୍ତି ଦଳୀୟ ସଭାପତି ନବୀନ ପଟ୍ଟନାୟକ। ବିଜେଡ଼ି ଭିତରେ କୌଣସି ପ୍ରକାର ଅସନ୍ତୋଷ ନଥିବା କହିଛନ୍ତି ଦେବୀ ମିଶ୍ର। ଆଉ ବର୍ଷକ ଭିତରେ ରାଜ୍ୟ ସରକାର ବିଫଳ ହୋଇଥିବା ଦେବୀ ନିଜ ବୟାନରେ କହିଛନ୍ତି। ଆଞ୍ଚଳିକ ଦଳ ଭାବରେ ବିଜେଡ଼ିର ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଥିବା ପ୍ରକାଶ କରିଛନ୍ତି ଦେବୀ ମିଶ୍ର। ନବୀନଙ୍କ ଅନୁପସ୍ଥିତିରେ ଦଳୀୟ କମାଣ୍ଡ ବା ଦାୟିତ୍ୱ ସମ୍ଭାଳିବେ ଦେବୀ ମିଶ୍ର। ଏବଂ ଦାୟିତ୍ୱ ସମ୍ଭାଳିବା ପରେ ଦେବୀ ମିଶ୍ର କିଛି ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି କି ନବୀନ ଯେଉଁ ଭରସା ବା ବିଶ୍ୱାସ ମୋ ଉପରେ କରିଛନ୍ତି, ମୁଁ ସେଥିରେ ଛିଡ଼ା ହେବି ଏବଂ ନବୀନଙ୍କର ଆଶାକୁ ମୁଁ କାର୍ଯ୍ୟକାରୀ କରିବି। ନବୀନଙ୍କ ଅନୁପସ୍ଥିତିରେ ସୀମିତ ସମୟ ପାଇଁ ତାଙ୍କୁ ଦାୟିତ୍ୱ ମିଳିଥିବାରୁ ସେ ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି। ଦଳର ଦାୟିତ୍ୱ ନ୍ୟସ୍ତ ଥିବାରୁ ସମସ୍ତଙ୍କୁ ନେଇ ମୁଁ କାର୍ଯ୍ୟ କରିବି ବୋଲି ପ୍ରକାଶ କରିଛନ୍ତି ଦେବୀ ପ୍ରସାଦ ମିଶ୍ର। ରାଜନୈତିକ ବ୍ୟାପାର କମିଟି ବା ପିଏସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ସେ କହିଛନ୍ତି। ଏହାବାଦ ସେ କହିଛନ୍ତି କି ପୂର୍ବରୁ ନବୀନ ଅନେକ ଥର ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରତିଥର ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପରେ ତୁଲାଇ ଆସିଛି। ସବୁ କମିଟି ଭଙ୍ଗ ହେବା ପରେ ମଧ୍ୟ ସମନ୍ୱୟ କମିଟି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଅର୍ଥାତ୍ ଦେବୀ ମିଶ୍ର ନିଜେ ଏକଥା କହିଛନ୍ତି, ମୁଁ ସେ ଦାୟିତ୍ୱ ସମ୍ଭାଳିଥିଲି ଏବଂ ସେ ସମୟରେ ମଧ୍ୟ ସବୁକିଛି ସୁଚାରୁ ରୂପରେ ମୁଁ କାର୍ଯ୍ୟ କରିଥିଲି। ବିଜେଡ଼ିରେ ଦ୍ୱିତୀୟ ଧାଡ଼ିର ନେତା କାହାକୁ କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ଦେବୀ ପ୍ରସାଦ ମିଶ୍ର। କାରଣ ଆମେ ସର୍ବଦା ଚର୍ଚ୍ଚା କରେ କି ନବୀନଙ୍କ ପରେ ନମ୍ବର 2 କିଏ, ଅର୍ଥାତ୍ ବିଜୁ ଜନତା ଦଳରେ ଦ୍ୱିତୀୟ ନେତା କିଏ। ଏ ପରିପ୍ରେକ୍ଷୀରେ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡ଼ିରେ କୌଣସି ନେତା ମଧ୍ୟ ଦ୍ୱିତୀୟ ଧାଡ଼ିର ନେତା ନୁହନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନଙ୍କ ପାଇଁ ଅନ୍ୟ ନେତାମାନେ କିଏ ଛୋଟ ବା ବଡ଼ ନୁହନ୍ତି, ନବୀନଙ୍କ ପାଇଁ ସମସ୍ତେ ସମାନ, ଏକଥା କହିବା ପାଇଁ ଚାହିଁଛନ୍ତି ଦେବୀ ପ୍ରସାଦ ମିଶ୍ର। ବିଜେଡି ଭିତରେ କୌଣସି ପ୍ରକାର ଅସନ୍ତୋଷ ନଥିବା ମଧ୍ୟ ସେ କହିଛନ୍ତି, କାରଣ ବିଗତ କିଛି ମାସ ହେଲାଣି ଆମେ ଦେଖି ଆସୁଛେ ନିର୍ବାଚନ ପରେ ପରେ ବିଜେଡିରେ ଦୁଇଟି ଗୋଷ୍ଠୀ ବା ବିଭିନ୍ନ ଗୋଷ୍ଠୀରେ ପରିଣତ ହୋଇଥିବା ଅନୁମାନ କରାଯାଏ ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେ ସଂକ୍ରାନ୍ତରେ ମଧ୍ୟ ଦେବୀ ମିଶ୍ର କହିଛନ୍ତି କି ବିଜେଡିରେ କୌଣସି ପ୍ରକାର ଅସନ୍ତୋଷ ନାହିଁ ବା କୌଣସି ପ୍ରକାର ଗୋଷ୍ଠୀ ନାହିଁ।